ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାରା ଦେଶରେ ଲକ୍ଷ ଲକ୍ଷ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ସରକାର ଏକ ଐତିହାସିକ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। କର୍ମଚାରୀ ପେନସନ ଯୋଜନା ଅନ୍ତର୍ଗତ ସର୍ବନିମ୍ନ ପେନସନ ଏବେ ମାସିକ 1000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ପରିବର୍ତ୍ତନ ପୂର୍ବରୁ ସ୍ୱଳ୍ପ ପରିମାଣରେ ଜୀବନଯାପନ କରୁଥିବା ପେନସନଭୋଗୀଙ୍କ ପାଇଁ ଏକ ପ୍ରମୁଖ ଆଶ୍ୱସ୍ତି ପାଲଟିଛି। ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ଦୈନନ୍ଦିନ ଆବଶ୍ୟକତାକୁ ବିଚାରରେ ନେଇ ଏହି ପଦକ୍ଷେପକୁ ସାମାଜିକ ସୁରକ୍ଷାର ଏକ ପ୍ରମୁଖ ଉନ୍ନତି ବୋଲି ବିବେଚନା କରାଯାଇଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, କେଉଁ କେଉଁମାନଙ୍କର ବଢ଼ିଛି ପେନସନର ରାଶି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ରଖିବେ। କର୍ମଚାରୀ ପେନସନ ଯୋଜନା 1995 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏହାର ଉଦ୍ଦେଶ୍ୟ ହେଉଛି କର୍ମଚାରୀମାନଙ୍କୁ ସେମାନଙ୍କ ସେବା ଅବଧି ପରେ ନିୟମିତ ଆର୍ଥିକ ସହାୟତା ପ୍ରଦାନ କରିବା। ଏହି ଯୋଜନାରେ ନିଯୁକ୍ତ ସଂସ୍ଥା କର୍ମଚାରୀମାନଙ୍କ ଦରମାର 8.33% ଫଣ୍ଡରେ ଜମା କରେ। କେନ୍ଦ୍ର ସରକାର 1.16% ଯୋଗଦାନ କରନ୍ତି। କର୍ମଚାରୀଙ୍କ ହାରାହାରି ଦରମା ଏବଂ ମୋଟ ଚାକିରି ବର୍ଷର ଆଧାରରେ ପେନସନ ପରିମାଣ ନିର୍ଣ୍ଣୟ କରାଯାଏ। 58 ବର୍ଷ ବୟସ ହେବା ପରେ ପେନସନ ଆରମ୍ଭ ହୋଇଥାଏ। ସରକାର ପର୍ଯ୍ୟାୟକ୍ରମେ ସର୍ବନିମ୍ନ ପେନସନ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଏହା ତିନୋଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବ। ପ୍ରଥମ ପର୍ଯ୍ୟାୟରେ ମାସକୁ ପେନସନର 5000କୁ ବୃଦ୍ଧି କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ପେନସନକୁ 7000 ଟଙ୍କା ବୃଦ୍ଧି କରାଯିବ ଏବଂ ଅନ୍ତିମ ଅର୍ଥାତ୍ ତୃତୀୟ ପର୍ଯ୍ୟାୟରେ ପେନସନ ମାସକୁ 9000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିବାର ଆଶା ରହିଛି। ଏହା ଧୀରେ ଧୀରେ ବୃଦ୍ଧି କରିବାରେ ସରକାରଙ୍କ ଆର୍ଥିକ ସନ୍ତୁଳନ ଏବଂ ପେନସନଭୋଗୀ ଉଭୟଙ୍କ ସ୍ୱାର୍ଥରେ ମହଙ୍ଗା ଭତ୍ତା ମଧ୍ୟ ପ୍ରଦାନ କରାଯିବ। ସର୍ବନିମ୍ନ ପେନସନକୁ 7500 ଟଙ୍କା ବୃଦ୍ଧି କରିବା, ମହଙ୍ଗା ଭତ୍ତା ଯୋଡ଼ିବା ଏବଂ ପରିବାର ସୁରକ୍ଷା ବ୍ୟବସ୍ଥା ଯୋଗାଇବାକୁ ଏହାକୁ ଏକ ଐତିହାସିକ ନିଷ୍ପତ୍ତି କରିଛି। ଏହା ସାମାଜିକ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ଅବସରପ୍ରାପ୍ତ ଲୋକଙ୍କ ଜୀବନ ସ୍ଥିରତା ଏବଂ ମର୍ଯ୍ୟାଦା ଆଣିବ। ତେବେ ଏହା ଥିଲା ପେନସନଭୋଗୀଙ୍କ ପାଇଁ ଆସିଥିବା ନୂଆ ଖୁସି ଖବରକୁ ନେଇ ଆଜିର ଲେଟେଷ୍ଟ ଅପଡେଟ୍। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।